ସାଙ୍ଗମାନେ, ଆଜି ମୋ ସିନ୍ଦୂରର ଅଧିକାର ଦେଖନ୍ତୁ। ଆଦି ରାଗିଣୀକୁ କୁହେ, ଏଇ ଆଦିତ୍ୟ ଦାସ ପାଇଁ ତା ଇଜ୍ଜତ, ମାନ ସମ୍ମାନ ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଗୋଟେ ବାହାର ଲୋକ ମୋ ଘରକୁ ଆସିକି ମୋ ସାମ୍ନାରେ ମୋ ଇନସଲ୍ଟ କରିବ ଆଉ ମୋ ପରିବାର ଲୋକର ଇନସଲ୍ଟ କରିବ, ସେଇଟା ମୁଁ ଜମାରୁ ବି ବରଦାସ୍ତ କରିପାରିବିନି। ଧନଶ୍ରୀ କୁହେ, ହେଲେ ଆଦି, ସେ ଝିଅ ଆମ ପରିବାରର ନୁହେଁ। ଆଦି ଜୋରସେ ରାଗିଯାଏ ଆଉ କୁହେ, ପରିବାରର ସଦସ୍ୟ, because ସେ ଏଇଠି ଆମ ଘରେ ଆମମାନଙ୍କ ସହିତ ରହୁଛନ୍ତି, ତା ମାନେ ପରିବାରର ସଦସ୍ୟ ସହିତ ସମାନ ହିଁ ହେଲେ ନା? ସୋ ତାଙ୍କର ଅପମାନ ମାନେ ମୋର ଅପମାନ, ଠିକ୍ ନା? ରାଗିଣୀ କୁହେ, ଗୋଟେ କଥା ମନେ ରଖ ଧନଶ୍ରୀ, ମୁଁ ଏ ପ୍ରୋଜେକ୍ଟ ପାଇଁ ବିଲକୁଲ ଇଣ୍ଟରେଷ୍ଟେଡ଼ ନଥିଲି। ହେଲେ ତୁ ପ୍ରପୋଜାଲ୍ ଦେଲା ପରେ ମୋତେ ଲାଗିଲା ଆମ ଦୁଇ ଜଣଙ୍କ ପାଇଁ ଏ ବିଜନେସ୍ ପ୍ରଫିଟ୍ ଦେବ। ମୋତେ ଲାଗୁଛି ଏ ପ୍ରୋଜେକ୍ଟ କେବେ ବି ହେଇପାରିବନି, କିନ୍ତୁ ମିଷ୍ଟର ଏଡି, ମୁଁ ମୋର ଏ ଲସ୍କୁ କେବେ ବି ଭୁଲିବନି। ଆଦି କୁହେ, don't worry miss Ragini, ଆପଣଙ୍କର ଦେଇଥିବା ଆଡ଼ଭାନ୍ସ ଆପଣଙ୍କୁ ମିଳିଯିବ, ଆଉ ସେଇଟା ବି ଇଣ୍ଟରେଷ୍ଟ ସହିତ। ରାଗିଣୀ କୁହେ, ଇଣ୍ଟରେଷ୍ଟ ତ ମୁଁ ନେଇକି ରହିବି, ହେଲେ ମୋତେ ଦେଇଥିବା ଅପମାନର ଯାହାକୁ ଫେରେଇବା ତୁମକୁ ବହୁତ କଷ୍ଟକର ହେବ ମିଷ୍ଟର ଆଦିତ୍ୟ ଦାସ, ମାଇଣ୍ଡ ଇଟ୍। ଆଦିତ୍ୟ ରାଗିଯାଏ ଆଉ କୁହେ, ଆଉଟ୍, ଗେଟ୍ ଆଉଟ୍। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଛୋଟ ଲାଇକ୍ଟେ କରିଦିଅନ୍ତୁ। ଜୟ ଜଗନ୍ନାଥ।